ସୁଜାତା ପାଣିଗ୍ରାହୀ, ବୌଦ୍ଧ ଡିଷ୍ଟ୍ରିକ୍ଟରୁ ଆସିଛେଁ, ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଅଛେଁ ଡିଷ୍ଟ୍ରିକ୍ଟ ବୌଦ୍ଧ କଲେକ୍ଟରେଟ୍।
ପହଲା କ୍ୱେଶ୍ଚନ୍ ମୁଇଁ ପଚରାମି ଆପଣଙ୍କୁ, ବହୁତ ଇଜି ହେ, ଚେଷ୍ଟା କରିବେ ଭଲସେ ଦେବାର୍କେ। ସମ୍ବଲପୁରୀ ବସ୍ତ୍ରାଳୟର ପ୍ରତିଷ୍ଠାତା କିଏ ଥିଲେ?
ପୁରା ଇଜି କ୍ୱେଶ୍ଚନ।
ବହୁତ ଇଜି ହେ।
ସମ୍ବଲପୁରୀ ବସ୍ତ୍ରାଳୟର ପ୍ରତିଷ୍ଠାତା କିଏ ଥିଲେ?
ସତ୍ୟନାରାୟଣ ବହିଦାର।
ବାଗୋ ମା!
ରଙ୍ଗ।
ଖତରନାକ। ମାନେ ସମ୍ବଲପୁରୀ ଦିନ କେ ପଲାଲେ କା ଆପଣ ଅଗଷ୍ଟ 1 କେ ନାଚମା ଆଁ ନାଇଁ ଜାନି?
ନାଇଁ।
ଆଚ୍ଛା, ଆମେ ପାସ୍ କରି ଯିମା ଦ୍ୱିତୀୟ ପ୍ରତିଯୋଗୀ କନିକି।
ଦ୍ୱିତୀୟ ପ୍ରତିଯୋଗୀ।
ଆହା ସମ୍ବଲପୁରୀ ଶାଢ଼ୀ।
Jagadamba Annex, near Manikeshwari Temple, Sonepur. Mobile number.
9439615267।
ଆହା ସମ୍ବଲପୁରୀ ଶାଢ଼ୀ।
ମୋ ନାଁ ସବିତା ଦଣ୍ଡସେନା, ଶାନ୍ତିନଗର ସମ୍ବଲପୁରରୁ ଆସିଥିଲି। ହାଉସ୍ ୱାଇଫ୍ ଅଛେ ସାର୍।
ହଁ।
ହଁ।
ଆନ୍ସର୍ ହେଉଛି ସାର୍, ଆଉ ଥରେ କ୍ୱେଶ୍ଚନ୍।
ହଁ, ସମ୍ବଲପୁରୀ ବସ୍ତ୍ରାଳୟର ପ୍ରତିଷ୍ଠାତା କିଏ ଥିଲେ? ସମ୍ବଲପୁରୀ ବସ୍ତ୍ରାଳୟ ବେଳେ ଜାଣିଛ, ପୁରା ଫେମସ୍, ସବୁଆଡ଼େ ଦୋକାନ ମାନ ଅଛି। ତାର ପ୍ରତିଷ୍ଠାତା କିଏ ଥିଲେ? ତାଙ୍କର ବୋର୍ଡରେ ନାଁ ବି ଲେଖା ହେଇଛି।
ରାଧେଶ୍ୟାମ ମେହେର।
ବହୁତ ପପୁଲାର ଲୋକ, ହେତ୍କି ବି ହିଣ୍ଟସ୍ ଦେଇଦେଲୁ।
ପାସ୍ କର୍ମା।
ନାଇଁ।
ନାଇଁ ସାର୍। କୁଞ୍ଜ ବିହାରୀ ମେହେର।
ଭାଇ, ତମେ ଗୋଟା ଦଶେ ନା ଧରିଦେବ କା? ଇଟା ନା ହେଲେ ସେଟା, ସେଟା ନା ହେଲେ ସେଟା, ନା ହେଲେ ସେଟା ବୋଲିକିରି।
ବେଲେ ଆମେ ତୃତୀୟ ପ୍ରତିଯୋଗୀ କେ ପାସ୍ କର୍ମା।
ସାର୍।
ମୋର୍ ନାଁ ହଉଛେ ପିଙ୍କି ଆଚାର୍ଯ୍ୟ। ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟର ଏ ଆଉ ମୁଇଁ ଅଙ୍ଗନବାଡ଼ି ୱାର୍କର୍ ଅଛେଁ।
ଅଙ୍ଗନବାଡ଼ି ୱାର୍କର।
ହଁ, କାଣା ମାନେ ସମ୍ବଲପୁରୀ ବସ୍ତ୍ରାଳୟର ପ୍ରତିଷ୍ଠାତା କିଏ?
ଡକ୍ଟର ଶ୍ରୀ ପଦ୍ମଶ୍ରୀ ଡକ୍ଟର କୁଦାର୍ଥ ଆଚାର୍ଯ୍ୟ।
ରାଇଟ୍।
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 ଆନ୍ସର ଇଏ। ତାପରେ ଆମେ ସେକେଣ୍ଡ କ୍ୱେଶ୍ଚନ୍ ଆଡ଼କେ ଟିକେ ପଲେଇ ଯିମା, ଯେହେତୁ ଦ୍ୱିତୀୟ ପ୍ରତିଯୋଗୀଙ୍କୁ ବୋଲେ ମୁଇଁ ପଚରାବି। ଟିକେ କଡ଼ା କ୍ୱେଶ୍ଚନ୍ ହେବା, କଡ଼ା କ୍ୱେଶ୍ଚନ୍ଟେ ପଚରାବି କାଁ?
ସାର୍, ଟ୍ରାଏ କର୍ମା।
ହେଁ?
ଚେଷ୍ଟା କରିବି ଆନ୍ସର୍ ଦେବା ଲାଗି।
ହଁ, ବଢ଼ିଆ। ପହିଲା ମାଇଝି ମାନେ ଯେନ୍ ଶାଢ଼ୀ ପିନ୍ଧୁଥିଲେ, ତାର ଲମ୍ବା କେତେ ହାତ ଥିଲା?
ଏଇଟା ପରେ କଡ଼ା କ୍ୱେଶ୍ଚନ୍, ଏଇଟା କେତେ ସହଜ ହେ।
ସହଜ କରିଦେଲି ପରେ ଫେର୍।
ହଁ।
ହଁ।
12 ହାତ।
ମାଇଲେ।
ଆରେ ପହେଲା କହୁଛେଁ, ମୋର କ୍ୱେଶ୍ଚନ୍ କେ ମୁଇଁ ଏଭର କଥା ନାଇଁ କହେବା।
9 ହାତ।
ଏନ୍ତା କର ନ, 12 ହାତ ନାଇଁ, 9 ହାତ ନାଇଁ ଆଜ୍ଞା, 10 ହାତ ହେଇଥିବା ଆଜ୍ଞା।
ଢିଲ
ନାଇଁ ବୋଲେ କାଣା ହବା, 7 ହାତ ଆଏ। ଆରେ ନାଇଁ ଆଏ ବୋଲେ 5 ହାତ ଆଏ ପୁରା ସାର୍, ପୁରା 5 ହାତ ଆଏ ହେଇଥିବା।
ଦେ ପୁତାର କେ ଢିଲଟେ ମାରି ଏଇଟା।
ନାଇଁ ସାର୍, 9 ହାତ ହେଇଥିବା।
9 ହାତୀ ହେଇଥିବା ନାଇଁ କାଁ?
ହେଇଥିବା ଫିର୍।
ନାଇଁ ସାର୍, 9 ହାତୀ ହେଇଥିବା ପରେ।
9 ନୁ କମ୍ ତ ନାଇଁ ଥିବା।
ଆଁ?
9 ନୁ କମ୍ ହିଁ ନାଇଁ ଥିବା ସାର୍।
ଆଗ ଯେନ୍ ଶାଢ଼ୀ ପିନ୍ଧୁଥିଲେ, ଏତ୍କି ତୁମକୁ ହିଣ୍ଟସ୍ ଦେଇ ଦଉଛେଁ, ଆଣ୍ଠୁ ଉପରକେ ପିନ୍ଧୁଥିଲେ, ମାନେ ଟିକେ ଜଷ୍ଟ ଏନ୍ତା ତମର ଲାଖେନ୍ ଏନ୍ତା କୁଚ ଘେର ନାଇଁ ମାରୁଥାଏ, ଏତ୍କି ହାତ ନାଇଁ ଥାଇ। ବୋଲେ କେତେ ହାତ ହେଇଥିବା କହ।
ସେ ତାର ଗୋଟେ ଅଲଗା ନାଁ ବି ଅଛି।
କହ।
ନାଇଁ ଜାନି ସାର୍।
ନାଇଁ ଜାନି, ପାସ୍ କର୍ମା।
କହ, ନାଇଁ ଜାନି?
ନାଇଁ।
ଆମେ ପ୍ରଥମ ପ୍ରତିଯୋଗୀଙ୍କ ନିକି ନେମା।
ସାର୍, ନାଇଁ ଜାନି।
ନାଇଁ ଜାନି। ତୃତୀୟ ପ୍ରତିଯୋଗୀ?
ସାତ ହାତୀ।
ହେଁ?
ସାତ ହାତୀ।
7 ହାତୀ?
ହଁ।
ନାଇଁ, 8 ହାତ ଥିଲା, 8 ହାତ। ଯାହାକେ ବି ପଚରାବେ, 8 ହାତ ଶାଢ଼ୀ। ତାରପରେ ଯେ ଏଇଟା ଯେନ୍ 12 ହାତ ଆଉଛି, କୁଚ ଘେର କାନି ସବୁ ଦଉଛ, ସେମାନେ ହେତ୍କି ନାଇଁ କରିପାରୁଥାଏ, 8 ହାତରେ ଟିକେ ଛୁଟକେଇକିରି ଉପରକେ ପିନ୍ଧୁଥିଲେ। ତମର ଲେଖାନ୍ ଏନ୍ତା କୁଚ ନାଇଁ ମାରି ପାରୁଥାଏ, କାନି ଏନ୍ତା ନାଇଁ କରିପାରୁଥାଏ, ଏତେ ଲମ୍ବା ଲମ୍ବା କାନି। ଓକେ, ଠିକ ଅଛି। ତୃତୀୟ କ୍ୱେଶ୍ଚନ।
ବିଚିତ୍ରପୁରୀ ଶାଢ଼ୀ କେଉଁ ଅଞ୍ଚଳରେ ପ୍ରସିଦ୍ଧ? ଅଧିକ ପ୍ରସିଦ୍ଧ କହ। ବିଚିତ୍ରପୁରୀ ଶାଢ଼ୀ କେଉଁ ଅଞ୍ଚଳରେ ଅଧିକ ପ୍ରସିଦ୍ଧ?
ବରଗଡ଼।
ହଁ।
ପୁରା ଇଜି କ୍ୱେଶ୍ଚିନ୍ ଥିଲା, ଜାନିଗଲେ ଆଉ।
କାଣା କହିଲେ?
ବରଗଡ଼।
ବରଗଡ଼।
ପୁରା ରାଇଟ୍।
ଠିକ୍ ଅଛେ, ତ ଆପଣ ତିନିଟା କ୍ୱେଶ୍ଚନର ଆମେ ଇଏ କରିଦେଇଛୁଁ। ତ ଏବେ ଆମେ ଟାଇଟଲ୍ ସଙ୍ଗ ବାଜବା, ଟାଇଟଲ୍ ସଙ୍ଗରେ ଆପଣ ପିନ୍ଧନ ପଟା ଚାଲି ଦେଖାବେ।
ଆହା ସମ୍ବଲପୁରୀ ଶାଢ଼ୀ।
ତ ଆପଣମାନେ ଯଦି ଆପଣମାନଙ୍କର ନିଜର ଦୁକାନକେ ପ୍ରମୋସନ କରବାର ଲାଗି ଚାହୁଁଛନ୍, ତ ସ୍କ୍ରିନରେ ଚାଲୁଛେ ନମ୍ବରରେ ଆପଣମାନେ ଯୋଗାଯୋଗ କରୁନ୍।
ଆହା ସମ୍ବଲପୁରୀ ଶାଢ଼ୀ। ଆହା ସମ୍ବଲପୁରୀ ଶାଢ଼ୀ, ସୁପାରି ଫୁଲ ଧଡ଼ି। ଆହା ସମ୍ବଲପୁରୀ ଶାଢ଼ୀ, ସୁପାରି ଫୁଲ ଧଡ଼ି। ପଡ଼ିଥିଲେ ସପଟା ପରିଧାନରେ, ମନ ଯାଏସି ଉଡ଼ି ମୋର୍ ଧନରେ, ମନ ଯାଏସି ଉଡ଼ି ମୋର୍ ଧନରେ।
ଆହା ସମ୍ବଲପୁରୀ ଶାଢ଼ୀ, ସୁପାରି ଫୁଲ ଧଡ଼ି।